ଦେଢ଼ଶୁର ଛାଇ ପଡ଼ିବ ରେ ବୀରବର, ଭାଇ ବୋଉ ଗାଧୋଇ ଯାଉଛି ଏ ବନ୍ଧର। ତେଣୁ କରି ଦେଢ଼ଶୁର ଏ ଭାଇ ଏ ପୁଣ ଧର ଧରି ହୋଇଛନ୍ତି ରେ ମୋର ଜୀବ ଜୀବନ। ପଦ ଗୁଡ଼ିକ ଦିଅଣ ଶଙ୍ଖାଳି ଭାଇ, ମତେ ପଦ ଗୁଡ଼ିକ ଦେଇଣ।
ଦେଢ଼ଶୁର ଭାଇ ବୋହୂ ଧରା ଧରି ହେଲେ, କେଉଁ କାଳେ କୋ ଯୁଗରେ ଏହା କରିଥିଲେ? ସମସ୍ତଙ୍କର ଯେ ଚରଣ କରୁଅଛି
ଦୟା।
ଗାୟକ ରତନ ତୁମ୍ଭେ ଯେ କରନ୍ତୁ ଅନୁମାନ। ଆଚ୍ଛା, ଭାଇ ବୋଉ କିଏ ଶୁଣ ତାଙ୍କରି ନାମ, ଯୋଟା ଭାଇ ବୋଉ କହିଛ ଆପଣ। ଭାଇ ବୋଉ ବୋଇଲେ ଅଟେ ପାର୍ବତୀ। ଭାଇ ବୋଉ ବୋଇଲେ ଅଟେ ପାର୍ବତୀ, ଧରିଥିଲେ ବିଷ୍ଣୁକୁ ଦିନେ ସେ ହସ୍ତେଟି। ମନ ତୁମ ପାଇବ କି କୁହନ୍ତୁ ଆପଣ, ମନ ତୁମ ପାଇବ କି?
ପାର୍ବତୀ ଯାହା କହିଲ ମନ ମାନିଲା, ଆଉ କିଏ ଭାଇ ବୋଉ ମତେ ଦିଅ ହେ ଭଲା। ସେ ଭାଇ ବୋଉ କଥା ଶୁଣିବି କର୍ଣ୍ଣ, କୋ ଜାଗାଟା ମତେ ଦେବ କହିଣ ମନ।
ହଉ ହଉ।
ଆଉ ଗୋଟେ ଭାଇ ବୋଉକୁ ଆଣିଣ, ସେ ପ୍ରଶ୍ନ ଗୁଡ଼ିକ ଦେବ ହେ କହି।
ଶୁଣ ଦେବଗଣ ଦୀନ ମନା କର୍ଣ୍ଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମାନେ ତିନି ଜଣ ଅନୁସାଇଙ୍କ ମନ୍ଦିରେ ଯାଇଛନ୍ତି। ଏ ତିନି ଜଣକୁ ବାଳୁତ ରୂପ କଲେ ଏଠି।
କେମିତି କଲେ ମତେ ଦିଅ କହିଣ। ଆଉ ମୂଳ ଦୁଆରେ ବାଉରି ନିଦାନ ପୁଣ ମୂଳରୁ କରି ସିନା ମୁଁ ଜାଣିବି। ଆଉ ବାଉରି ଭାଇ ନ ପଡ଼ଇ ଧରା, ଆଜି କୋଠି ସାଳେ ଧରା ପଡ଼ିଛି ଏଠାର।
ହଉ ହଉ।
ମୂଳରୁ କହିଲେ ସିନା ଜାଣିବି ମୁଇଁ। ଭାଇ ବୋଉ ତିନି ଜଣ ହୋଇଗଲେ ରେ ଭାଇ, ପଦ ଗୁଡ଼ିକ ମତେ ଦେବ ଆଇନ, ସବାଜନକୁ କର ପତ୍ର ଯୋଡ଼ିଣ, କର ଏବେ ବଖାଣ ହେ ଗୁରୁଜନ, କେଉଁ କାରଣ ଘଟିଲା?
ବାବା, ଜଗତ ମଧ୍ୟରେ ଯେତେ ସ୍ତ୍ରୀ ମାନେ ଛନ୍ତି, ଏମାନଙ୍କ ଠାରୁ ସୁନ୍ଦରୀ ଅଟନ୍ତି ପାର୍ବତୀ।
ସତ।
ମୁଁ ଏକା ସତୀ ବୋଲି ହୋଇଗଲା ଟେକି।
କିଏ କରିଥିଲା ରେ ସଙ୍ଗାତ ଭାଇ, ପଦ ଗୁଡ଼ିକ ମତେ ଦିଅ ବତାଇ।
ବିଚାର କଲେ ଶୁଣା ଯାଇ ମନ, ଏମାନେ ସତୀପଣରେ କରିଲେ ଟାଣ। ପରୀକ୍ଷା କରିବା ପାଇଁ ନାରଦ ଗୋସାଇଁ ବ୍ରହ୍ମାଙ୍କର ପୁଅ ପୁଣିରେ ଚଳିଗଲେ ସେଇ ଘରେ ତିନିଟା ଚଣାକୁ କରିଲେ। ଏ ଚଣା ଯିଏ ଭାଜିବ ବୋଇଲେ ସତୀପଣ ହେବ ବାରେ ଜଗତରେ, ସିଏ ସତୀପଣ ହେବ ବାରେ।
ଯାହା କହିଲ ମନ ମାନିଲା ମୋର, ଚଣା ଧରି ଚଳିଲା ରେ ବୀରବର। ମା କହିଲା ପୁଅ ଆସର ତୁଇ କୁଆଡ଼େ ଯାଇଥିଲୁ, ଗଳା ତ ନାଇଁ, ଖାଇବୁ ଆରେ ବୋପା ଯେ ମୋହର।
ଖାଇବି ମାଲ ଏବେ ଆଧାର।
କାହିଁକି?
ଗୋଟିଏ ପ୍ରଶ୍ନ ମୁଁ ଦେବି ଲୋକଇ।
କୁହ।
ସଚିନ ସଟା ମତେ ଦେବୁ ରେ ଭାଇ।
ଆହା।
କିସ ଆଣିଛୁ ରେ ମୋ ଗଳାର ହାର?
ମା ଚଣା ତିନୋଟି ହସ୍ତରେ ଧରିଛି।
ହେ ହେ ହେ।
ଜଗତ ଯାକ ମୁଁ ବୁଲି ଗଲି, ଭାଜିବ ଯିଏ ଏ ଚଣା ଫୁଟିବ, ଜଗତ ମଧ୍ୟରେ ସତୀ ବୋଲାଇବ।
ଭାଇ ଶୁଣ ଏବେ ମନକୁ ଦେଇ, ଆଉ ଛାଡ଼ିଲେ ଗଳା ମାଳି ମୁଇଁ ଛାଡ଼ିବି ନାହିଁ। ସତୀ କି ଏଲୋ ମା ଦେବୁ କହିନ, ସତୀ କି ଏଲୋ ମା ଦେବୁ କହି।
ଆଜ୍ଞା, ଆଜ୍ଞାଙ୍କର ତ ସମୟ ହେଲାଣି।
ମୋ ସମୟ ନାହିଁ।
ହେଲା ଯେ ତମର ରଥ ଗଡୁଛି, ତାଙ୍କର ଆଉ ଗଡୁନି। ତେଣୁକରି ଯେକୌଣସି ଜାଗାକୁ ଗଲେ ଚେୟାର ଉପରେ ବସିକିରି ଗାଉଛନ୍ତି। ଆଉ ଆମର ଅଧିକାରୀ ବହୁତ ପ୍ରେସର କଲେ ଚଢ଼ିବା ପଡ଼ିଲେ। ଆଜ୍ଞାଙ୍କୁ ଯେମିତି ଧରିକି ଆସି ସେ ଆସିବା ପାଇଁ ମନା କରୁଥିଲେ। କହିଲେ, ହଇରେ, ମୁଁ ତ ଗଲେ ଛିଡ଼ା ହେଇପାରିବିନି, କାହିଁକି ଯିବି? କହିଲେ, ନାଇଁ, ତମେ ଚେୟାର ଉପରେ ବସିବ। ଆଉ ଆମର ଅଧିକାରୀ ବାବୁ ବହୁତ ଅନୁରୋଧ କରି କହିଛନ୍ତି, ଆଉ ତମର ତ ସମୟ ଗଲାଣି, ଆର ବର୍ଷ ଆଉ କୁଆଡ଼େ ଯାଇପାରିବ କି? ତେଣୁକରି ତାଙ୍କେ ଦି ପଦ କହିଦେବେ, ଚେୟାରରେ ବସିବେ। ଯେ ଦେଢ଼ଶୁର ଭାଇ ବୋହୂ ବର୍ତ୍ତମାନ କୋଉଠି ଝିକା ଅଟରା ହଉଥିଲେ?
ଧରାଧରି ହଉଥିଲେ।
ଧରାଧରି ହେଲେ।
ଭାଇ ବୋହୂ ତ ଛାଇ ପଡ଼ିଲେ ତ ଦେଢ଼ଶହ ଚଢ଼େଇ ହବ।
ଭାଇ ବୋହୂକୁ ଦେଢ଼ଶୁରଙ୍କର ଛାଇ ପଡ଼ିଲେ ବେଦ ବେଦାନ୍ତ ମଧ୍ୟରେ ନିୟମ ଅଛି, ନିର୍ମଳ ଜଳରେ ସ୍ନାନ ସାରି ଅକର୍ମ କର୍ମଦାୟକ ମହାଦେବଙ୍କୁ ଦର୍ଶନ କଲେ ପାପରୁ ମୁକ୍ତି ହବ।
ଦେଢ଼ଶହଟା ହେଇକିରି ଭାଇ ବୋହୂ କେମିତି ଧରିଲା?
ଧରିଲେ ତାଙ୍କୁ। ହେଡ଼ି ପ୍ରୀତିରେ କି ଭାବ ଅଛି ହେ ବାବୁ, ପ୍ରୀତିରେ କି ଭାବ ଅଛି, ଜଣାନ୍ତ ନ ଗଲା କିଛି, ଶୁଣାନ୍ତ ନ ଗଲା କିଛି, ପ୍ରୀତିରେ
କି ଭାବ ଅଛି।
ଭାଇନା, ପ୍ରୀତି କରି କିଏ ମରିଛି? ପ୍ରୀତି କରି କିଏ ମରିଛି? ପ୍ରୀତିରେ ଅପ୍ରୀତି ହେଇଛି ନା? ପ୍ରୀତିରେ ଅପ୍ରୀତି ହେଇଛି। ଦୁର୍ଗା ହସ୍ତେ ମହିଷାସୁର ମରିଛି, ଦୁର୍ଗା ହସ୍ତରେ ମହିଷାସୁର ମରିଛି। ତେଣୁକରି ଦୁର୍ଗା ହେଉଛି ଆଦିଶକ୍ତି, ମହିଷାସୁର ମହାବଳବାନ। ତେଣୁକରି ଅନ୍ନଳ ଗର୍ଭରୁ ଜନ୍ମଗ୍ରହଣ କରି ତାକୁ ବିନାଶ କରିଲେ ନା ନାଇଁ? ତେଣୁକରି ପ୍ରୀତିରେ ଅପ୍ରୀତି ହେଲାନି। ତେଣୁକରି ଆଉ କିଏ ହରଣ କରିଛି? ଦେଢ଼ଶୁର ହରି ବାଳି ପ୍ରାଣ ବିନାଶ ହୋଇଛି।
ପ୍ରୀତିରେ କି ଭାବ ଅଛି?
ଆଜ୍ଞା, ଆମର ଭାଇନାଙ୍କର ତ ବହୁତ ଦିନର ପରିଚୟ। ଆମେ କେତେ ଦିନରେ ଆଜି ମାଙ୍କର ଦରବାର ନିକଟରେ ଭେଟ ହେଲେ। ପ୍ରସନ୍ନ କରିଛନ୍ତି ଭାଇ ବୋଉ ଦେଢ଼ଶୁର କୋଡ଼ିଏ ଝିକା ଓଟାର ହଉଥିଲେ। ଝିକା ଝିକି।
ଝିକା ଝିକଟା ନାହିଁ, ଝିକା ଉଠା ନାହିଁ।
ହଁ।
ଧରା ଧରି।
ଧରା ଧରି ହେଲେ। ହଁ।
ଦେଢ଼ଶୁର ଛାଇ ପଡ଼ିଲେ ଭାଇ ବୋହୂ ତଡ଼େ ହେଉଛି।
ତାଙ୍କେ ଧରା ଧରି କେମିତି ହେଲେ?
ହଁ।
ହଁ ନାଇଁ?
କୋ କାରଣରୁ ଧରା ଧରି ହେଲେ?
ଶୁଣ ହେବି ଦୁଃସଜନ ଦେଇ କରି ମନ କର୍ଣ୍ଣ, ବ୍ରହ୍ମ ବୈବର୍ତ୍ତରୁ ଦେଉ ବୁଝାଇନ, ଦେବ ପୁଣି ବଜ୍ରଧର ସଭା କଲେ ସ୍ୱର୍ଗପୁର, ସତୀ କିଏ ଅସତୀ କିଏ ହେଲା ବିଚାର, ବସିଥିଲେ ସେ ବେଦପତି।
ବସିଥିଲେ ସେ ବେଦପତି।
ମୋ ଭାରିଜା ସାବେ।
ବିଷ୍ଣୁ କହିଲେ ମୋ ଭାରିଜା ସତୀ, କାହିଁକି ସେ ପଣିଦାତ୍ରୀ। ପାର୍ବତୀ ସତୀ ବୋଲି ମହାଦେବ କହିଲେ, ସତୀ କି ଅସତୀ ଜଣା ପଡ଼ିଲାନି।
ହଁ।
ସେ ସଭାରେ ନାରଦ ବସିଥିଲେ। ଭାବିଲେ ବ୍ରହ୍ମାଙ୍କ ସୁତ, ଭାବିଲେ ସେ ନିଜ ଚିତ୍ତ, ପରୀକ୍ଷା କରିବି ଏବେ ଲାଗିବ ନାଟ। ମନ ଜାନେ ଚଳିଗଲେ ବିଶ୍ୱକର୍ମା ପାଶେ ହେଲେ, ତିନି ଗୋଟି ଚଣା ତିଆରି ଦିଅ।
ଆସିଲେ।
ଶୁଣି ଚଞ୍ଚଳରେ ସେ ଯାଇ,
ଶୁଣି ଚଞ୍ଚଳରେ ସେ ଯାଇ।
ତିନି ଗୋଟି ଚଣା ତୟାର କଲେ। ନାରଦ ବିଚାର କରିଲେ, ତିନିଟା ଚଣା ଧରି ସାବିତ୍ରୀଙ୍କି କହିଲେ ଭାଜି ଦିଅ, ଯଦି ସତୀ ଥିବ ଚଣା ଫୁଟିବ। ସାବିତ୍ରୀ ଭାଜି ପାରିଲେନି। ତାପରେ ଲକ୍ଷ୍ମୀ କହିଲେ ଭାଜି ଦିଅ, ଲକ୍ଷ୍ମୀ ଭାଜି ପାରିଲେ ନାହିଁ। ଆଜ୍ଞା ଗାଇଲେ ଗୋଟେ ବିଷୟ ହେଇଛି, ଠିକା ଠିକା ମୁଁ କହିଦେଉଛି। ତାପରେ କୈଳାସପୁରରେ ପାର୍ବତୀ କି ନିକଟରେ କହିଲେ ଚଣା ଭାଜିଲେ ମାତ୍ର ସତୀ ଥିଲା ଏକା ଚଣା ଫୁଟିବ। ବର୍ତ୍ତମାନ ପାର୍ବତୀ, ଲକ୍ଷ୍ମୀ, ସାବିତ୍ରୀ ଭାଜି ପାରିଲେନି। ନାରଦ କହିଲେ ତମେ ଅସତୀ ହେଇଗଲ। ନାଇଁ, ସତୀପଣ ଥିଲେ ସିନା।
ସତୀ ବୋଲୁଥିଲ, ଏବେ ଭାଜି ପାରିଲନି ନୂଆ ଜଣେ।
ବାପା ମାନେ
ହେଲେ ତମେ ସତୀ ନାହିଁ।
ବାପା ମାନେ କହୁଥିଲେ ଆମ ଭାରିଜା ଏକ ବଡ ସତୀ, ଆପଣ ଭାଜି ପାରିଲେ ନାହିଁ। ମାତ୍ର ଚଣା ଧରି ନାରଦ କରିଲେ ଗମନ, ମନ ଜାନେ ଚଳିଗଲେ ବିହିଙ୍କ ନନ୍ଦନ। ଆଜ୍ଞା ଗଙ୍ଗା ନଦୀ ତଟେ ହଇଲେ ହାଜର, ଦେଖିଲେ ଗୋଟିଏ ରହିଛି ତାଳ ବରଡ଼ା ଘର।
ହଁ।
ଏ ତିନି ପୁର କଥା ନାରଦ ଯେ ଜାଣନ୍ତି, ମନ ଜାନୁ ଖସି ପଡ଼ିଲେ ବ୍ରହ୍ମା ସନ୍ତତି।
ଠିକ।
ନାରଦ କହିଲେ ମା, ଏ ତିନିଟା ଚଣା ଯଦି ଭାଜିଦବ, ଜଗତ ମଧ୍ୟରେ ଯେତେ ସତୀବାନ ଅଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୁତଳ ବିତଳ ତଳାତଳ ରସାତଳ ମଧ୍ୟରେ ଆପଣ ସମସ୍ତଙ୍କ ଉପରେ ଶ୍ରେଷ୍ଠ ହେବ। ସେତେବେଳେ ଅନୁସୟା କହିଲେ କି ପ୍ରକାର ଚଣା କାହିଁ ମୋତେ ଦିଅ। କୋଥଲି ମୁନିରୁ ଯେତେବେଳେ ବାହାର କରିଦେଲେ, ଅନୁସୟା କହିଲେ ହଇରେ ବାପା, ଏ ଲୁହା ଚଣା ଗୁଡାକ ତୋତେ କିଏ ଠକି ଦେଇଛି, ଆରେ ଏଗୁଡାକ ଫୁଟିବ କିରେ? ନାରଦ କହିଲେ ମା, ମୁଁ ତ ଦୁନିଆ ଲୋକକୁ ଠକିବା ଲୋକ, ମୋତେ କିଏ ଠକିବ? ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ ଭାଜି ପାରିଲେନି।
ସେତେବେଳେ ଶୁଣରେ ବାଉରିବନ୍ଧୁ ଦେଉଛି କହି, ପଦ ଗୁଡ଼ିକ ଛାଡ଼ି ପଳୁଛୁ ଭାଇ।
ହଁ।
ପଛର ପଦ ଛାଡ଼ି ଦେଲୁ ରେ ଧନ।
କେମିତି?
କିପରି ଯିବ ମୋର ଜୀବନ?
ହଁ ହଁ।
ଯେତେବେଳେ ନାରଦ ଚଳିଗଲା ରେ ଭାଇ, ଆରେ ପୁଅ ମୋର ଗଳା ତ ନାଇଁ।
ଠିକ।
ଆରେ ପୁଅ ମୋର ରଙ୍କ ରତନ, ଖାଇବୁ ବୋଲି ଡାକିଦେଲା ରେ ଧନ। ମାଲ ଏବେ ଶୁଣ ଦେଇନା ମନ।
ହଁ।
ଗୋଟିଏ କଥା ମୁଁ କହୁଛି ଆଗେଣ।
ଚାଲି ଯାଉ।
ପରେ ବାପା ଏବେ ଦେଉଛି କହି, ଆସୁଛି ବଇଥା ଦ୍ୱାରରେ ତୁଇ। ଅନୁଛାୟା ଚଳି ଚଳିଗଲା ଭାଇ, ଏକା ପାଖରେ ଯାଇ ଯେ ହାଜର ହୁଅଇ।
ଏକାଇରା ବଳାରେ ନାରଦ ଜାତି ବସ ବସ କହି ଗଲେ ଋଷି କଟେ। ଭାବିଲେ।
ଦେଲେ କର।
ପତି ବେସର ହେ ବୀର ବର କର ଯୋଡୁଛି ତୋର।
ଠିକ।
ହେ ବୀର କର ତୋର ପତ୍ର ଯୋଡ଼ାଇ ଗୋଟିଏ ଗୋଟିଏ କୁମର ଆସି ବସିଛି ଭାଇ।
ଅନୁସୟ କହିଲେ ସ୍ୱାମୀ, ଜଣେ ହଁ।
ଏ ସ୍ୱାମୀ, କୁମର ଆସିଛି। ଆଉ ସେ କଣ କହିବ କି ମତେ?
ଆଚ୍ଛା।
ମାତ୍ର ମୁଁ କିଛି ଜାଣିନି।
ଆହା।
ତାକୁ କହିନି ଦୁଆର ବସିଥା, ମୁଁ ଆଉଛି।
ହଁ।
ତମ ପାଖକୁ ମୁଁ ଆଇଲି।
ଆଚ୍ଛା।
ଆଉ ତମେ କିସ କହୁଛ କୁହ।
ଅତ୍ରି ମହର୍ଷି ତ୍ରିକାଳଜ୍ଞ ରୋଷେୟାଗତ ଭବିଷ୍ୟତ ଜାଣିପାରନ୍ତି। କହିଲେ ଅନୁସୟା, ସେଟା ଛୋଟିଆ ଲୋକ ନାହିଁ, ବ୍ରହ୍ମାଙ୍କର ପୁଅ ଆସିଛି, ବଡ ଜଟିଆ ଲୋକ।
ଏ ଜପରେ ଜାଣି ଦେଲେ ଗଳା ଗନାଇ।
ହଁ।
ଏ ଅତ୍ରି ଋଷି ବସିଛି ଆସାନ ଯାଏ, ହଉଲ ଝିଅ ଆସି ଅଛଇ ପୁଣ, ତେଣୁ କରି କହୁଛି ମୋର ଜୀବନ, ତେଣୁ କରି ବିଭୂତି ଦେଲେ ପଛିଣ, ତେଣୁ କରି ବିଭୂତି ଦେଲେ ପଛିଣ।
ହଁ।
ଏ ବିଭୂତି ଧରି ଚାଲି ଯାଅରେ ଧନ, ଯାହା ମନାସିବୁ ମୁଖରେ ତୋର, ତାହା ପୂର୍ଣ୍ଣ ହୋଇବରେ ବୀରବର। ତେଣୁ କରି ଅନୁସୟା ଆସି ହେଲା ହାଜର, କିସ କହିଲା କହରେ ବୀରବର।
ଏ ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ ବ୍ରହ୍ମ ବିଭୂତି କି ଅନୁସୟା ଧରିଣ କରିଲେ ଗମନ, ନିଜ ଆଶ୍ରମରେ ଯାଇ ହୋଇଲେ ହାଜର। କି ପଦାର୍ଥ ଆଣିଛୁ ମତେ ଦିଅରେ କୁମର? ଆରେ ବାପା, କଣ ଆଣିଛୁ ଦେରେ। ନାରଦ ବିଚାର କଲେ ନିଜର ମନର ମଧ୍ୟରେ, କୋଥଳି ମୁଣିରେ ହସ୍ତ ମାରିଲେ ଚଞ୍ଚଳେ, ତିନିଟା ଚଣା ବାହାର କଲେ।
ବାଟୁଳା ଚଣା ନାହିଁ ଗଳାର ହାର, ବାଟୁଳା ଚଣା ନାହିଁ ହେ ସଭାନର, ଲୁହା ଚଣା ଧରିଛି କୋଥଳି ଭିତର। ଯେତେବେଳେ ଚଣାକୁ ଦେଖିଦେଲା ରେ ଭାଇ, ଚଣାଟା ଭାଜି ଦେବୁ ମାଲ ତୁଇ, ଆଣରେ ରଙ୍କ ରତନ ମୋହର, ନିଶ୍ଚୟ ଭାଜି ଦେବି ଚୁଲି।
ହେଲେ ଭାଇନା, କେମିତି ଚଣା ଭାଜି, ସେ ତ ସତୀ କନ୍ୟା। ବିଚାର କରିଲେ ମନ ମଧ୍ୟରେ ଅନୁସାଇ, ଏ ଚଣା କେମିତି ଭାଜିବି ଯେ ମୁଇଁ? ମାଟିର ଗୋଟିଏ ଗହଣା ଅନୁସୟା ନେଲା, ଏ ଦୁଇ ଇଣ୍ଡାକୁ ବାବୁରେ ଦୁଇ ଜାନୁକୁ ଇଣ୍ଡା କରିଦେଲା। ମାଟି ଗହଣା ବସାଇ ପର୍ବତ ଖଡ଼ିକା ଡାଙ୍ଗ ଧରି ଏ ଯୋଉ ସ୍ୱାମୀ ଦେଇଥିଲେ ବ୍ରହ୍ମ ବିଭୂତି, ସେ ବିଭୂତି ଫିଙ୍ଗି ଦେଲେ ଚଣା ଉପରକୁ। ସ୍ୱାମୀ ସ୍ୱାମୀ ବୋଲି ହୃଦୟ କରିଲେ ସ୍ମରଣ, ତିନି ଗୋଟି ଚଣା ଦେବୀ ଦେଲେ ସେ ଫିଙ୍ଗିଣ ହେ, ଦେଲେ ସେ ଫିଙ୍ଗିଣ।
ବ୍ରହ୍ମାଙ୍କର ପୁଅ ଚଣା ହସ୍ତରେ ଧରିଣ, ଲୁହା ଚଣା ବୋଲି ସମସ୍ତେ ଯେ ଅସତୀ ହୋଇଣ।
ଆଜ୍ଞା, ଯେତେବେଳେ ଚଣାକୁ ପକେଇଦେଲେ ଗହଣାରେ, ସ୍ୱାମୀ ଜଗନ୍ନାଥ, ସ୍ୱାମୀ ପରବ୍ରହ୍ମ, ସ୍ୱାମୀ ବୈକୁଣ୍ଠ, ସ୍ୱାମୀ ସକଳ ତୀର୍ଥ, ସ୍ୱାମୀ ସକଳ ସୁନ୍ଦର। ନାରୀମାନଙ୍କର କେବଳ ସ୍ୱାମୀ ହେଲା ଶ୍ରେଷ୍ଠ।
ସ୍ୱାମୀଙ୍କର ନାମ ଉଚ୍ଚାରଣ କରି ଯେତେବେଳେ ଚଣା ଭାଜିଲେ, ତିନିଟା ଚଣା ଫୁଟିଗଲା। ବଡ଼ ଆନନ୍ଦ ହେଇଗଲେ। ନାରଦ କହିଲେ, ମା, ଆପଣ ଚଣା ଭାଜିଦେଲେ, ତେଣୁକରି ଜଗତ ମଧ୍ୟରେ ଯେତେ ନାରୀ ଜାତି ଅଛନ୍ତି ଆପଣ ସମସ୍ତଙ୍କ ପରେ ଶ୍ରେଷ୍ଠ ହେଲ। ତେଣୁକରି ନାରଦକୁ ତ ନାଟ ଦରକାର। ବିଚାର କରିଲେ ଆସିଲା ବେଳେ ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀ କହିଥିଲେ, ଚଣା ଯିଏ ଭାଜିବ ଆମଠୁ ସେ ସତୀ ହେଇଯିବ, ତା ନାଁଟା ମତେ ଟିକେ କହିଦଉ ରେ ବାପା। ଚଳିଲେ ବ୍ରହ୍ମାସୁତ ଅନୁସୟା ନିକଟ ହେ, ଚଳିଲେ ବ୍ରହ୍ମାସୁତ।
ଅନୁସୟା ନିକଟ ହେ ଚଳିଲେ ବ୍ରହ୍ମାସୁତ। ଚଳିଲେ ବ୍ରହ୍ମାସୁତ, ଅନୁସୟା ନିକଟ ହେ ଚଳିଲେ ବ୍ରହ୍ମାସୁତ।
କହିଲେ, ମା, ଯେତେ ଜଗତ ମଧ୍ୟରେ ନାରୀ ଥିଲେ ତୁ ସେଲୁ ଶ୍ରେଷ୍ଠ। ତେଣୁକରି ନାରଦ କହି ବିଚାର କଲେ ନାଟଟା କେମିତି ଲାଗିବ, କେତେ ଦିନ ହେଲା ନାଟ ଦେଖିନି। ଆଜ୍ଞା ଏତିକି କହି ନ ଚଳିଲେ ବିହିଙ୍କ ନଦନ, କୈଳାସ କନ୍ଦରେ ପାର୍ବତୀଙ୍କି ଦେଲେ ବୁଝାଇଣ। କହିଲେ, ମା, ଆପଣ ହେଉଛନ୍ତି ଆଦିଶକ୍ତି, ଚଣା ଭାଜି ପାରିଲେ ନାହିଁ। ଗୋଟିଏ ଋଷିଙ୍କର ଘରଣୀ ଗଙ୍ଗା ନଦୀ ତଟେ ଗୋଟେ ତାଳବରଡ଼ାର ଘର କରିଛନ୍ତି, ତାଙ୍କର ନାମ ହେଉଛି ଅନୁସାଇ।
ସେ ଋଷି କନ୍ୟା ଚଳିଗଲା ରେ ଧନ, ତା ସତୀପଣ ଭାଙ୍ଗିବା ପାଇଁ ନିଦାନ। ବ୍ରହ୍ମାଙ୍କର ଭାରିଜା ସାବିତ୍ରୀ ଅଟେ ପୁଣ, ଲକ୍ଷ୍ମୀ ବୋଲି ସାଥିରେ ଥିଲା ରେ ଧନ। ସାବିତ୍ରୀ ମଧ୍ୟ ସାଥିରେ ଅଛି ରେ ଭାଇ।
ଚାଲି ଯାଉ।
ତେଣୁ କରି ସତୀ ବୋଲି ବୋଲୁଛନ୍ତି ସେଇ। ବ୍ରହ୍ମାଙ୍କର ପୁଅ ଅଟାଇ ନାରଦ, ଚଣା ଖାଇ ଖାଇ ଏବେ ଯାଉଅଛି ପାଶ। ସେ ଚଣା ଗୁଡ଼ିକ ଖାଉଥିଲା ପୁଣ, ମାଲ ସତୀ ବୋଲୁଥିଲା ଲରଇ, ଚଣା ଭାଜିଦେଲା ଖାଇଦେଲି ଏବେ ମୁଇଁ। ତେଣୁ କରି ଏପରି କହିଲା ପୁଣ, ତେଣୁ କରି ଏପରି କହିଲା ପୁଣ, ଆଉ ତାରୁ ତାରୁ କିସ ହେଲା କିଏ କହିଲା?
ହେଲେ ହଉ, କଥା ଆକାରରେ କହିଦେବା, କହିଲେ ଗୋଟେ ଚରିତ୍ର ହେଇଯିବ। ତେଣୁକରି କଥା ଆକାରରେ କହିଦିଅ, ସମୟ ହେଇଗଲାଣି ବୋଲୁଛନ୍ତି। ତେଣୁ
ଆଉ ଥରେ ବ୍ରହ୍ମା, ବ୍ରହ୍ମା,
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାଳକ ରୂପ ଧାରଣ କରିବେ, ବାଲ୍ୟ ହେବେ। ଏ ଲକ୍ଷ୍ମୀ, ସାବିତ୍ରୀ ଆଉ ପାର୍ବତୀ ଯାଇ ତେଣୁକରି ବ୍ରହ୍ମାଙ୍କୁ କୋଳାଗ୍ରତ କରି ଧରିବେ ପାର୍ବତୀ। ବ୍ରହ୍ମା ହେଲେ ବଡ଼, ପାର୍ବତୀ ହେଲେ ସାନ। ଏଣୁ କହି ଭାଇ ବୋଉ ଦେଢ଼ଶୁରେ ସେଠି ଝିକା ଉଠା ରହୁଥିଲେ।
ସାବିତ୍ରୀ ଲକ୍ଷ୍ମୀ ସବୁ ଚାଲିବେ।
ଆହେ।